ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି 20,000 ଜୁନିୟର ଟିଚର ଏକ୍ଜାମକୁ ନେଇକି ଆପଣଙ୍କର ଏକ୍ଜାମ୍ ଡେଟ୍ ଏବଂ ସେଣ୍ଟର ଲିଷ୍ଟ ବର୍ତ୍ତମାନ ଅଫିସିଆଲି ସାଇଟ୍ରେ ପ୍ରକାଶ ପାଇସାରିଛି, ଯେଉଁଟାକି ଆପଣମାନେ ଅଲରେଡ଼ି ପାଇସାରିବେଣି। ଯାହାକି କୁହାଯାଉଥିଲା ନଭେମ୍ବରରୁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ସେଇ ନଭେମ୍ବରରେ ହିଁ ଆପଣଙ୍କର ଡେଟ୍ ଆସିଛି। 3 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ବଟ୍ ସେଠି ଗୋଟେ ପ୍ରୋବ୍ଲେମ୍ ରହିଛି ଯେ ଆପଣଙ୍କର କେତେ ଦିନ ଏକ୍ଜାମ୍ କଣ୍ଡକ୍ଟ କରାଯିବ, କେତେଟା ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସେ ଡିଟେଲ୍ସ ମେନସନ୍ ରହିନାହିଁ। ଦେନ୍ ଯଦି ଆମେ ଦେଖିବା ଏକ୍ଜାମ୍ ସେଣ୍ଟରକୁ ନେଇକି, ସେଥିରେ ମଧ୍ୟ ବହୁତ ଦ୍ୱନ୍ଦ୍ୱ ଅଛି। କାହିଁକିନା ଆପଣଙ୍କୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେତେବେଳେ ପ୍ରିଫରେନ୍ସ ମାଗାଯାଇଥିଲା, ସେତେବେଳେ ଆପଣଙ୍କ ପର୍ ଡିଷ୍ଟ୍ରିକ୍ଟ ଆପଣଙ୍କୁ ମାଗାଯାଇଥିଲା। ବଟ୍ ଏଠି ଯେତେବେଳେ ଆପଣ ଦେଖୁଛନ୍ତି, ଓନ୍ଲି 13ଟା ଆପଣଙ୍କର ପ୍ଲେସ୍ ରହିଛି, ସେଇଠି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଅଲଗା ଡିଷ୍ଟ୍ରିକ୍ଟ ମାନେ ଗଲେ କୁଆଡ଼େ? ଏସବୁ ବିଷୟରେ ଆଲୋଚନା କରିବା। ତା ସହିତ ଯେଉଁଟାକି ଆପଣଙ୍କର କୁହାଯାଉଥିଲା ଆପଣଙ୍କର 14 ତାରିଖରେ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିବ, ସେଣ୍ଟର ଲିଷ୍ଟ ଆସିବ, ସେ ଜିନିଷ ଆସିଗଲା। ବଟ୍ ଗୋଟେ ମାଷ୍ଟର ଲିଷ୍ଟ ପ୍ରକାଶ ପାଇବାର ଥିଲା, ଯେଉଁଥିରେ କି ଆପଣମାନେ କ୍ଲିଅରଲି ଜାଣିପାରିବେ ଯେ କେତେ ପିଲା ସେଥିରେ ଆବେଦନ କରିଛନ୍ତି। ବଟ୍ ସେଇଟା ଆସିନାହିଁ। ହୁଏତ 1 ଟୁ 2 ଡେଜ୍ ମଧ୍ୟରେ ଆସିଯିବ। ଯେତେବେଳେ ଆସିଯିବ, ଆମେ ଆପଣଙ୍କୁ ଗ୍ରୁପ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ, ଅଦରୱାଇଜ୍ ଆମେ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ତ ନିହାତି ଭାବେ ଜଏନ୍ ହେଇପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆରମ୍ଭ କରିନେବା। ତ ଏ ପିଲାମାନେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯେଉଁଟାକି ଓସେପା ତରଫରୁ 14/10/2023ର ନୋଟିସ୍, କନିଷ୍ଠ ଶିକ୍ଷକ ଆପଣଙ୍କର ସ୍କେମାଟିକ୍ ଆବେଦନ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ସୂଚନା। ଏହି ନିଯୁକ୍ତି ପ୍ରକ୍ରିୟା ଅନ୍ତର୍ଗତ ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଆସନ୍ତା 3 ନଭେମ୍ବର 2023ରୁ ଆରମ୍ଭ ହୋଇଯିବ, ଯେଉଁଟାକି ଅଲରେଡ଼ି ପରୀକ୍ଷା ପ୍ରାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାଯିବ। ଆପଣଙ୍କର କୁହାଯାଇଛି, ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ସବିଶେଷ ତଥ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଇ ଆଡ଼ମିଟ୍ କାର୍ଡ଼ ଜରିଆରେ ପାଇପାରିବେ। କେତେ କେଉଁ ଦିନ ଆପଣଙ୍କର ଏକ୍ଜାମ୍ ରହିବ, ସେଟା ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆପଣମାନେ ପାଇବେ 22 ପରଠାରୁ, ସେଇଠି ଆପଣ ଡିଟେଲ୍ସ ପାଇଯିବେ, କେଉଁ ଜାଗାରେ ରହିବ, କେତେ ସମୟ ରହିବ। ଦେନ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ପ୍ରତ୍ୟେକ ଜିଲ୍ଲାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା କରାଯିବା ପାଇଁ ପରୀକ୍ଷା କେନ୍ଦ୍ର ସ୍ଥିରୀକୃତ କରାଯାଇଛି। ଦେଖନ୍ତୁ, ଏଇଟା ଯେଉଁ କୁହାଯାଇଛି, ଏଇଟା ବର୍ତ୍ତମାନ କ୍ଲିୟର ହେଇନି। ଆମେ ଡିଟେଲ୍ସ ଦେଖିବା ଯେ ସେ ସେଣ୍ଟର ଲିଷ୍ଟ ଯେଉଁଟା ପ୍ରକାଶ ପାଇଛି, ଏଇଟା ରିଲ୍ ନା ଫେକ୍। କାହିଁକିନା ଏଠି କୁହାଗଲା କ'ଣ ନା ଆପଣଙ୍କର ପରୀକ୍ଷା କେନ୍ଦ୍ର ପ୍ରତ୍ୟେକ ଜିଲ୍ଲାରେ ସ୍ଥିରୀକୃତ କରାଯାଇଛି। ଆପଣ ଦେଖିପାରୁଥିବେ, ଏଇ ପଏଣ୍ଟକୁ ଦେଖନ୍ତୁ। ଦେନ୍ ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଓସେପା ୱେବସାଇଟ୍ରେ ଉପଲବ୍ଧ ଅଛି। ଆଗକୁ ଯେଉଁ ସବୁ ସୂଚନା ଦିଆଯିବ, ତା ବି ଓସେପା ସାଇଟ୍ରେ ଦିଆଯିବ। ଆପଣ ସେସବୁ ଜିନିଷ ପାଇପାରିବେ, ଯାଇକି ନିଜେ ମଧ୍ୟ ଭିଜିଟ୍ କରିପାରିବେ। ଦେନ୍ କୁହାଯାଇଛି କ'ଣ, ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 22/10/2023 ଠାରୁ ଆପଣ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଅନଲାଇନ୍ ଲିଙ୍କ୍ ଓସେପା ୱେବସାଇଟ୍ରେ ଉପଲବ୍ଧ। ଆପଣ ଡାଇରେକ୍ଟଲି, ମୁଁ ତାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଲଗ୍ଇନ୍ ID password ଦେଇକି ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାଷ୍ଟର ଲିଷ୍ଟ ଆସିବ ନା ନାହିଁ, ସେ ଜିନିଷ କୁହାଯାଇନି। ମୁଁ ଆପଣଙ୍କୁ କହିବି କେତେବେଳେ ଆସିବ। ଦେନ୍ ଇ ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଯଦି କିଛି ବି ଡାଉଟ୍ ରହୁଛି, ଦେନ୍ ଆପଣମାନେ ତାକୁ କଣ୍ଟାକ୍ଟ କରିପାରିବେ। ଓସେପାର ହେଲ୍ପ ଡେସ୍କ ରହିଛି। ଦେନ୍ ଆପଣଙ୍କର 5:30 ପର୍ଯ୍ୟନ୍ତ, 10ଟାରୁ 5:30 ପର୍ଯ୍ୟନ୍ତ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ନମ୍ବର ରହିଛି ସେଇ। ଯଦି କିଛି ବି ଆଡ଼ମିଟ୍ କାର୍ଡ଼ରେ ପ୍ରୋବ୍ଲେମ୍ ରହୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଦେନ୍ ଏହା ସହିତ ଆବେଦନ କରିଥିବା ସମସ୍ତ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କ ପାଇଁ ଏଇଟା ଗୋଟେ ସୂଚନା ରହିଛି। ସେମାନେ ଦେଖିପାରିବେ ତାଙ୍କର ଯାହା ବି ଗାଇଡ଼ଲାଇନ୍ ରହିଛି। ଦେନ୍ ଯଦି କୌଣସି ଭିନ୍ନକ୍ଷମ ପ୍ରାର୍ଥିନୀ ସ୍କ୍ରାଇବ୍ ଆଣି ନପାରିବେ, ତେବେ ସମ୍ପୃକ୍ତ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥିନୀକୁ ପରୀକ୍ଷା କେନ୍ଦ୍ର ତରଫରୁ ସ୍କ୍ରାଇବ୍, ଅର୍ଥାତ୍ ଯଦି କୌଣସି କ୍ୟାଣ୍ଡିଡେଟ୍ ବା PWD candidate ନିଜେ ମାନେ ସେମାନେ ସକ୍ଷମ ହେଉନାହାନ୍ତି, ତାହେଲେ ସେମାନଙ୍କ ବଦଳରେ ତାଙ୍କ ଏକ୍ଜାମ୍ ଆଉ ଜଣେ ମଧ୍ୟ ଦେଇପାରିବେ। ସେଇଟା ଏଠି ସୂଚନା ଦିଆଯାଇଛି। ତ ଯେଉଁମାନେ ଡିଜାବିଲିଟି, ସେମାନେ ସ୍କ୍ରାଇବ୍ ନେଇପାରିବେ। ଅଦରୱାଇଜ୍ ଯଦି ନ ନେଉଛନ୍ତି ମଧ୍ୟ, ସେମାନେ ସେଇ ସେଣ୍ଟର ତରଫରୁ ଜଣକୁ ଆପଏଣ୍ଟମେଣ୍ଟ କରିପାରିବେ। ଏ ତ ଗଲା ଆପଣଙ୍କର ଡିଟେଲ୍ସ ଏକ୍ଜାମ୍ ରିଲେଟେଡ଼୍, କିନ୍ତୁ କେତେ ଦିନ ହେବ ସେଇଟା ଏଠି କ୍ଲିୟର କୁହାଯାଇନି। ଦେଖନ୍ତୁ, ମେନ୍ ରହିଲା, ଆମେ ଆଉ ଗୋଟେ ଜିନିଷ ଦେଖିନେବା, ସେଣ୍ଟର ଲିଷ୍ଟ। ଦେଖନ୍ତୁ, ଏଇଟା ସେଣ୍ଟର ଲିଷ୍ଟ କୁହାଯାଇଛି, ଆସିଛି। ହଁ, ସେଣ୍ଟର ଲିଷ୍ଟ ଆସିଛି, ବଟ୍ ଏଇଟା ଆପଣଙ୍କର ସେଣ୍ଟର ଲିଷ୍ଟଟା ନାହିଁ, କ୍ଲିୟରଲି ପର୍ଯ୍ୟନ୍ତ ଜଣାପଡ଼ିନି, କାହିଁକିନା ଉପରେ କୌଣସି ଜାଗାରେ ମଧ୍ୟ ଆପଣଙ୍କର JTC ବୋଲି ଲେଖାଯାଇ ନାହିଁ। ଦେନ୍ ଆମେ ଦେଖିଲେ ଓସେପା ସାଇଟ୍ର ଯେଉଁଟା ନୋଟିସ୍ ଆସିଛି, କ'ଣ କୁହାହେଇଛି? ପ୍ରତ୍ୟେକ ଜିଲ୍ଲାରେ ଏକ୍ଜାମ୍ ହେବ। ବଟ୍ ଆପଣ ଦେଖିପାରୁଥିବେ ଏଠି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବାରିପଦା, ବ୍ରହ୍ମପୁର, ଗଞ୍ଜାମ ଯେଉଁଟାକି ରହିଛି, ଭଦ୍ରକ, ଭୁବନେଶ୍ୱର। ଦେନ୍ ଆପଣଙ୍କର ଭୁବନେଶ୍ୱରରେ ଦୁଇଟା ଜାଗା ରହିଛି, ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କ ଭୁବନେଶ୍ୱର ରହିଛି, କଟକ, ଦେନ୍ ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର। ତ ଏତିକି ଜିଲ୍ଲାରେ ଆପଣଙ୍କର କେବଳ କ'ଣ ହେବ? ଏକ୍ଜାମ୍ କଣ୍ଡକ୍ଟ କରାଯିବ। କିନ୍ତୁ ବଟ୍ ସେଠି କ'ଣ କୁହାଯାଇଥିଲା ନା 30ଟି ଜିଲ୍ଲାରେ ହେବ। ତ ଅଲଗା କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆବେଦନ କରିଥିଲେ, ଆପଣଙ୍କର 30ଟି ସେମାନେ ପ୍ରିଫରେନ୍ସ ଦେଇଥିଲେ, ଆପଣଙ୍କୁ ପାଞ୍ଚଟି ପ୍ରିଫରେନ୍ସ ଆପଣଙ୍କୁ ମାଗିଥିଲା, ସେଇ ପାଞ୍ଚଟି ପ୍ରିଫରେନ୍ସ ଆପଣଙ୍କର କାହିଁ?
ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ନୋଟିସ୍ଟି ଆସିଛି ବା ଏଇ ଯେଉଁ ସେଣ୍ଟର ଲିଷ୍ଟ ଆସିଛି, କ୍ଲିଅର୍ ହେଇନି। ଯେତେବେଳେ କ୍ଲିଅର୍ ହେବ, ତାପରେ ଯାଇକି ଆମେ କହିପାରିବା ଯେ ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। କାରଣ ଯଦି ଏଇ ହିସାବରେ ଏକ୍ଜାମ୍ ହୁଏ, ଯଦି ଏଇ ଲିଷ୍ଟ ହିସାବରେ ଆପଣଙ୍କର ଏକ୍ଜାମ୍ ହୁଏ, ତାହେଲେ ପ୍ରାଇମେରୀକୁ ତାଙ୍କୁ ସାରିବା ପାଇଁ ମିନିମମ୍ 5 ଟୁ 6 ଡେଜ୍ ଲାଗିଯିବ। ଗୋଟେ ଏକ୍ଜାମ୍ ସାରିବା ପାଇଁ ସେମାନଙ୍କୁ 5ରୁ 6 ଦିନ ଲାଗିବ। ତ ଅପର ପ୍ରାଇମେରୀ ତାକୁ ପୁଣି 10, 5, 7 ଦିନ କି 8 ଦିନ ଲାଗିଯିବ। ତ ଏମିତି କେତେ ଦିନ ସମୟ ନେବେ ସେମାନେ? ନିହାତି ସେମାନେ ଜଲ୍ଦି ଏକ୍ଜାମ୍ ସାରିବା ପାଇଁ ଚାହୁଁଛନ୍ତି, ତ ଡେଟ୍ ଅନୁସାରେ ସେମାନେ ଏକ୍ଜାମ୍ କରୁଛନ୍ତି। ବଟ୍ ଏଇଟା କନଫର୍ମ ହେଇନି ଯେ ଆପଣଙ୍କର ଏଇଟା ଏକ୍ଜାମ୍ ସେଣ୍ଟର ଲିଷ୍ଟ ନା ନାହିଁ। ଦେନ୍ ଦେଖନ୍ତୁ, ଯଦି ଏଇ ହିସାବରେ ହେଲା, maximum 10 to 15 days exam ହେବ। ଯଦି ସେଣ୍ଟର ଲିଷ୍ଟ ଅଲଗା ଆସିଲା, ଦେନ୍ ଆପଣଙ୍କର ସେଇ 5 ଡେଜ୍ ଭିତରେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବାର ଚାନ୍ସେସ୍ ରହିଛି। ତ ଯେତେବେଳେ ଡିଟେଲ୍ସ ଆସିବ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର 22 ତାରିଖରୁ ଆସୁଛି, ଡିଟେଲ୍ସ ଆପଣମାନେ ପାଇପାରିବେ। ମାଷ୍ଟର ଲିଷ୍ଟ କଥା ଯଦି କହିବା, 1 ଟୁ 10 ଡେଜ୍ ଭିତରେ ଯଦି ଆସିଯିବ ଭଲ କଥା। ଯଦି ନ ଆସୁଛି, ଦେନ୍ ଅସେପା ତାକୁ ପ୍ରକାଶ କରିବ ନାହିଁ। ଏବଂ ମନେ ରଖନ୍ତୁ, ପାଖାପାଖି ଆପଣଙ୍କର 80,000ରୁ 90,000 ସକ୍ସେସଫୁଲି କ୍ୟାଣ୍ଡିଡେଟ୍ ସବମିଟେଡ଼ ଫର୍ମ କରିଛନ୍ତି, ଏଇଟା ମନେ ରଖନ୍ତୁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଛୋଟ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching the video.